ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମରସଜା। ଗ୍ରାଉଣ୍ଡ ଜିରୋରେ ବରିଷ୍ଠ ନେତୃମଣ୍ଡଳୀ। ରଣନୀତି ନେଇ ମାନସ ମନ୍ଥନ। କର୍ମକର୍ତ୍ତାଙ୍କ ସହ ସାଂଗଠନିକ ସମ୍ପାଦକ ଓ ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକଙ୍କ ଆଲୋଚନା। ସେପଟେ ବ୍ଲକ ଓ ମ୍ୟୁନିସିପାଲିଟି ପାଇଁ ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ। ନୂଆପଡ଼ା ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ 5 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍। ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ପଞ୍ଜୀକୃତ ରୋଗୀଙ୍କ ଚିକିତ୍ସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ। 4 ଦିନ ଧରି ଚାଲିବ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା। ସୀମାନ୍ତ ଗାଁ ଗାଁ ଭିତରେ ସମ୍ପର୍କ ବଢ଼ାଇଛି ବିଜୁ ସେତୁ। ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲା ଭିତରେ କମିଛି ଦୂରତା। ବନ୍ଧକେଡ଼ା ଗାଁ ନିକଟ ତେଲ ନଦୀ ଉପରେ ସେତୁ ନିର୍ମାଣ ସୁବିଧା ପାଇଛନ୍ତି 5ଟି ପଞ୍ଚାୟତର 60ଟି ଗାଁ ଲୋକେ। ଗମନାଗମନରେ ବଦଳିଛି ଚିତ୍ର। ସାଇବର ଠକ ଭାଙ୍ଗିଦେଲା ସୁନା ସଂସାର। ଅନଲାଇନରେ ବନ୍ଧୁ ଛଳନା କରି ମହିଳାଙ୍କଠାରୁ ଠକିନେଲା 1,70,000 ଟଙ୍କା। କ୍ଷୁବ୍ଧ ସ୍ୱାମୀ ଘରୁ ସ୍ତ୍ରୀକୁ ତଡ଼ିଦେଲା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବାବୁରାମ ପାଟଣାର ଘଟଣା। ଥାନାରେ ଏତଲା ପରେ ପୋଲିସର ତଦନ୍ତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ପୋଲିସ ଚାକିରି କରାଇଦେବା ନାଁରେ ଠକିଲେ ଦଲାଲ। 2,50,000 ନେଇ ଫେରାର ଥିବା ଠକ ଗିରଫ। ଯୁବତୀଙ୍କୁ ପୋଲିସ କନଷ୍ଟେବଳ ଚାକିରି କରାଇଦେବାକୁ କହି ନେଇଥିଲେ ଟଙ୍କା। ଗୋବିନ୍ଦକୁ ବାନ୍ଧିଲା ଘସିପୁରା ପୋଲିସ। ରେଢ଼ାଖୋଲ କନ୍ଦରା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟାଙ୍ଗିଆରେ ଆକ୍ରମଣ। ବାପା ମୃତ, ଗୁରୁତର ପୁଅ ମେଡିକାଲରେ ଭର୍ତ୍ତି। ଗୋଡ଼ାଇ ଗୋଡ଼ାଇ ହାଣିଲେ 4 ଜଣ, ଅଭିଯୁକ୍ତ ଫେରାର। ସେପଟେ ବରଗଡ଼ ଡୁଙ୍ଗୁରିପାଲିରେ ବିଭତ୍ସ ହତ୍ୟା। ପାରିବାରିକ କଳହରୁ ସାନ ଭାଇକୁ ତାୱାରେ ପିଟି ହତ୍ୟା କଲା ବଡ଼ ଭାଇ। ଯୁବପିଢ଼ିଙ୍କ ଭିତରେ ଭରୁଛନ୍ତି ଜୋଶ, ଶିଖାଉଛନ୍ତି ଭିନ୍ନ ଭିନ୍ନ କୌଶଳ। କୋରାପୁଟରେ ରାଜେଶ ଗଢ଼ୁଛନ୍ତି ଯୁବପିଢ଼ିଙ୍କ ଭବିଷ୍ୟତ। ପୋଲିସ ବିଭାଗରେ ଚାକିରି ପାଇଁ ଦେଉଛନ୍ତି ଶାରୀରିକ ପ୍ରଶିକ୍ଷଣ। ନିଯୁକ୍ତି ପାଇଲେଣି 29 ଜଣ ଯୁବକ। ଲିଖିତ ପରୀକ୍ଷା ପାଇଁ ସାହାଯ୍ୟ କରୁଛି ଶିବା ସଂଗଠନ। ପୁରୀରେ ରଥ ନିର୍ମାଣ ପାଇଁ ବୌଦ୍ଧରୁ ପ୍ରଥମ ପର୍ଯ୍ୟାୟରେ ଗଲା କାଠ। ପୂଜାର୍ଚ୍ଚନା ସହ ପୁରୀ ଅଭିମୁଖେ ବାହାରିଲା 40 ଫୁଟ ଲମ୍ବର 28 ଖଣ୍ଡ ଧଉରା କାଠ। ଶୁଭାରମ୍ଭ କଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର। ବିଭିନ୍ନ ପର୍ଯ୍ୟାୟରେ ପଠାଯିବ 303 ଖଣ୍ଡ କାଠ।